ଯାହାକି ସାମ୍ନାକୁ ଆସୁଛି ଖଲିକୋଟରୁ ନିଖୋଜର 15 ଦିନ ପରେ ଘରକୁ ଫେରି ଆସିଛନ୍ତି ଯୁବକ। ଘରେ କେହି କିଛି ଜାଣିନଥିଲେ ପୁଅ କେଉଁଠି ଅଛନ୍ତି, କିନ୍ତୁ ହଠାତ୍ ଆଜି ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି ନିଜର ଗାଁରେ। ନିଖୋଜର 15 ଦିନ ପରେ ଯୁବକ ଜଣକ ଘରକୁ ଫେରୁଛନ୍ତି। ତାଙ୍କ ନାଁ ହେଉଛି ଅମିନ ପ୍ରଧାନ, ଯିଏକି ଦୁବାଇରେ କାର୍ଯ୍ୟ କରୁଥିଲେ। ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଯାଇଥିଲେ। ଏହି ମାସ ପହିଲାରୁ ସେ ନିଖୋଜ ଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ଅମିନ ଆଜି ଘରେ ଆସି ପହଞ୍ଚିଛନ୍ତି। ଅମିନଙ୍କର କହିବା କଥା, ସେ ନଭେମ୍ବର 1 ତାରିଖରୁ ସକାଳେ ଚା ପିଇବା ପାଇଁ ରାସ୍ତା ପାର ହେଉଥିଲେ ଏବଂ ଦୁବାଇ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କର ମୋବାଇଲ, ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ ଏବଂ ପରିବାର ଲୋକ ଅମିନଙ୍କ ସମ୍ପର୍କରେ କିଛି ଜାଣି ନପାରିବାରୁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଅଚାନକ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଏବଂ ଘରେ ଗାଁରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଆଉ ଏକ କାହାଣୀ ଯାହା ସାମ୍ନାକୁ ଆସୁଛି, ଗୋଟେ ପଟେ ଓଡ଼ିଆ ପୁଅ ସୁଦାନରେ ଫସି ରହିଛନ୍ତି। ଓଡ଼ିଆ ଯୁବକ ଆଦର୍ଶ ବେହେରା, ଯାହାଙ୍କୁ ଅପହରଣ କରାଯାଇଛି। ପ୍ରାୟ 20ରୁ 25 ଦିନ ହେଲାଣି ତାଙ୍କୁ ଅପହରଣ କରାଯାଇଛି, କିନ୍ତୁ ତାଙ୍କୁ ଉଦ୍ଧାର କରିବା ନେଇ ପ୍ରକ୍ରିୟା ଆଗେଇ ପାରୁନାହିଁ। ଯେଉଁ ଯୁବକଙ୍କୁ ଅପହରଣ କରାଯାଇଛି ଆଦର୍ଶ ବେହେରା, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ, କଲେକ୍ଟର, ଏସ୍ପି, ଡିଆଇଜି, ସାଂସଦ ସମସ୍ତଙ୍କୁ ଭେଟିଛନ୍ତି, ଅନୁରୋଧ କରିଛନ୍ତି, ଗୁହାରି କରିଛନ୍ତି କି କେଉଁଭଳି ଭାବରେ ଉଦ୍ଧାର କରାଯାଉ, କାରଣ ସୁଦାନରେ ସ୍ଥିତି ଭଲ ନାହିଁ, ଗୃହଯୁଦ୍ଧ ଲାଗି ରହିଛି। ୟାର ଭିତରେ 20ରୁ 25 ଦିନ ବିତିଗଲାଣି, ମା ଆଖିରୁ ଲୁହ ଶୁଖୁନାହିଁ। ମାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆରତୀ ବେହେରା, ଯିଏକି ଆଦର୍ଶ ବେହେରାଙ୍କର ମା ରହିଛନ୍ତି, ତାଙ୍କର ଗୋଟିଏ ନିବେଦନ ରହୁଛି କି କେମିତି ତାଙ୍କର ପୁଅ ସୁରକ୍ଷିତ ଭାବରେ ତାଙ୍କ ଘରକୁ, ତାଙ୍କ ପାଖକୁ ଫେରି ଆସୁ, କାରଣ ଦିନ ବଢୁଛି, ପୁଅ କେଉଁ ଅବସ୍ଥାରେ ଥିବ, ପୁଅ ଠିକ୍ ଭାବରେ ଖାଉଛି କି ନାହିଁ, ଠିକ୍ ଭାବରେ ରହିଛି ନା ନାହିଁ, ଏ ତମାମ ଘଟଣାକୁ ନେଇ ମା ମନ ବିଚଳିତ ହେଉଛି। ଏସବୁ ଭିତରେ ପୁଅ କେମିତି ଠିକ୍ ଭାବରେ ଘରକୁ ଫେରି ଆସୁ, କାରଣ ସୁଦାନ ସ୍ଥିତି ଭଲ ନାହିଁ, ଗୃହଯୁଦ୍ଧ ସ୍ଥିତି ଜାରି ରହିଛି। ବିଦ୍ରୋହୀମାନେ ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଅନ୍ୟପଟେ ଇଏ ଆଉ ଏକ ଘଟଣା ଯାହାକି ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଖଲିକୋଟ ଥାନା କୈଠଣ୍ଡା ଗାଁର ଅମିନ ପ୍ରଧାନ, ଯିଏକି 15 ଦିନ ହେଲା ନିଖୋଜ ଥିଲେ, ଆଜି ସକାଳୁ ସକାଳୁ ଘରକୁ ଆସି ପହଞ୍ଚିଛନ୍ତି। ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା। ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଖୋଜଖବର ମିଳିନଥିଲା। ଯାହା କୁହାଯାଉଛି କି ନଭେମ୍ବର 1 ତାରିଖ ସକାଳୁ ଚା ପିଇବା ପାଇଁ ରାସ୍ତା ପାର ହେଉଥିଲେ ଏବଂ ହଠାତ୍ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି ସେ ନିଖୋଜ ହୋଇଯାଇଥିଲେ ଏବଂ ଆଜି ସକାଳୁ ସକାଳୁ ସେ ଘରେ ଆସି ପହଞ୍ଚିଛନ୍ତି। ଆମ ସହିତ ଅମିନ ପ୍ରଧାନ ଦୁବାଇରୁ ଫେରିଥିବା ଦାଦନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଅମିନ ବାବୁ, ଆପଣ କୁହନ୍ତୁ କି ହଠାତ୍ ଆପଣ ନିଖୋଜ ହେଲେ ନଭେମ୍ବର 1 ତାରିଖରୁ, ଦୁବାଇ ପୋଲିସ ଆପଣଙ୍କୁ ଉଠାଇ ନେଲା, ଆପଣ କୋଉଠି ଥିଲେ, କେଉଁ ସ୍ଥିତିରେ ଥିଲେ ଏବଂ କେଉଁଭଳି ଭାବରେ ପୁଣି ଥରେ ଓଡ଼ିଶା ଫେରି ଆସିଲେ, ପୁରାପୁରି ପ୍ରକ୍ରିୟା କେମିତି ରହିଥିଲା?
ସାର୍ ଦେଖନ୍ତୁ, ମୁଁ 1 ତାରିଖରେ ମତେ ନେଇଗଲା ସକାଳୁ 5ଟା ବେଳକୁ। 5ଟା ବେଳକୁ ନେଇଗଲା ସେ। ଆମେ ଯାଉଥିଲୁ ରୋଡ କ୍ରସ୍ କରି ଚାହା ପିଇକି ଆସୁଥିଲୁ। ସେ ସିଆଡି ଆସିକି ଆମକୁ ଡାକିକି କହିଲା, ଇଆଡ଼େ କୁଆଡ଼େ ଆସିଥିଲ, କଣ ରୋଡ କ୍ରସ୍ କରୁଛ, ଆସ ଇଆଡ଼େ। ଡାକିଲେ ଆମକୁ, ଡାକିଲୁ ଆମେ କଣ ଆମର କଣ ଅସୁବିଧା ନା ତମେ ବସ ଗାଡ଼ିରେ। ଗାଡ଼ିରେ ବସେଇକି ଆମକୁ ଧରି ପଳେଇଲା। ଆଉ କଣ।
ଆପଣ କିଛି ଯୋଗାଯୋଗ କରିଥିଲେ ଆପଣଙ୍କ ପରିବାର ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, କାହା ସହିତ ଯୋଗାଯୋଗ କରିପାରିଥିଲେ କିମ୍ବା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଯୋଗାଯୋଗ କରିଥିଲେ?
ମୋବାଇଲ ନଥିଲା ପାଖରେ ପରା, ମୋବାଇଲ ନଥିଲା। ଆମେ ତୁରନ୍ତ ଧରି ପଳେଇଲା ପୁଲିସ ଥାନା ପୁରା ଡାଇରେକ୍ଟ।
ଓକେ, ପୁଣି ଆପଣଙ୍କୁ କେମିତି ଛାଡ଼ିଲେ ପୋଲିସ?
ପୋଲିସ ତ ଛାଡ଼ି ଦଉଛନ୍ତି, ଯୋଉଦିନ ସବୁ ନେଲେକିରି ଟିକଟ କରି ଛାଡ଼ି ଦଉଛନ୍ତି, ସେ ସରକାର ଛାଡ଼ି ଦଉଛି। ମୁଁ କହିଲି, ଆଜ୍ଞା ମୋର ପାସପୋର୍ଟ ଦରକାର। ସେ କହିଲା ହ୍ୱାଇଟ୍ ପାସପୋର୍ଟରେ ଆଜି ପଳେଇବ, ଆଜି ପଳ। ମୁଁ କହିଲି ହ୍ୱାଇଟ୍ ପାସପୋର୍ଟରେ ଯିବିନି, ମୁଁ ପାସପୋର୍ଟ କମ୍ପାନୀରେ କାମ କରୁଛି, ମୋର ଭିସା ଅଛି, ଆଉ ମୁଁ ପାସପୋର୍ଟରେ ଯିବି। ସେ କହିଲା ମୋ ତା କମ୍ପାନୀ ମେସେଜ କରିଛି, ସେ ପାସପୋର୍ଟ ଆଣି ଦେଲେ କିରି ତମକୁ ଛଡ଼ା ହବ। ଆଉ ଏତିକି ଦିନ ହେଇକି 12 ଦିନ ହେଇଗଲା କଣ।
ଯେତେବେଳେ ଆପଣ ମୁକୁଳିଲେ, ପରିବାର ବର୍ଗଙ୍କ ସହିତ ଯୋଗାଯୋଗ କରିଥିଲେ? କାରଣ ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା।
ସେଇଟା ଆଉ ଯୋଗାଯୋଗ କରିହେଲାନି, ମୋବାଇଲ ସେଠି ଆଉ ମିଳିଲାନି କି ସେଇ ଜେଲ ଆଉ ଫୋନର ବ୍ୟବସ୍ଥା ନାହିଁ। ନା।
ପ୍ରଶାସନ ପକ୍ଷରୁ କିଛି ଉଦ୍ୟମ, କିଛି ପ୍ରଚେଷ୍ଟା କରାଯାଇଥିଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ କୋଉଠି ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ଠିକ ଅଛନ୍ତି କି ନାହିଁ ଜାଣିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପ୍ରୟାସ କରାଯାଇଥିଲା କି?
ନା, ସେଇଟା କିଛି କରାନି। ମୁଁ ତ ଏଇଟା ନ କରିବା ପୂର୍ବରୁ ମୁଁ ପଳେଇଲାଣି ସେଇଠୁ। ବସି ପଡ଼ିଲାଣି 13 ତାରିଖରେ। ଏରା ସବୁ 14 ତାରିଖରେ କଲେ ନା, ଆଉ ମୁଁ 13 ତାରିଖ ବେଳବୁଡୁ ବସି ପଡ଼ିଲାଣି ସେଇଠୁ ଜାହାଜରେ। ଏମିତି କଥା ଆଉ।
ଯେତେବେଳେ ଆପଣ ଗାଁରେ ଆସି ପହଞ୍ଚିଲେ, ଏବଂ ଗାଁରେ ଆସି ପହଞ୍ଚିବା ପରେ ଆପଣ ପରିବାର ବର୍ଗଙ୍କର ପ୍ରତିକ୍ରିୟା କେମିତି ରହିଥିଲା ଆପଣଙ୍କୁ ଦେଖିବା ପରେ?
ହଁ, ସେ କାନ୍ଦ ବୋବାଳ କଲେ, କହିଲା ମିଡ଼ିଆ। ମୁଁ କହିଲି ମୁଁ ତ ଜାଣିନି ଏରା ତମେ ସବୁ କରିଛ, ଆଉ ମୁଁ ତ ଫୋନ୍ କରିପାରିଲିନି, ଆଉ କ'ଣ ଏମିତି ଅସୁବିଧା। ଆଉ ତାଙ୍କ କାନ୍ଦ ବୋବାଳ କରିକି କହିଲା ମିଡ଼ିଆ ସବୁ କହିଛୁ, ଇଏ କରିଛୁ। ମୁଁ କହିଲି କାହିଁ ତମେ କରୁଥିଲ, ମୁଁ ତ ସେ ନେଇଗଲା ପୋଲିସ, ଯୋଉ ସେଠି ଫୋନ୍ ସୁବିଧା ନାହିଁ, କିଛି ନାହିଁ, ମୁଁ ତ ଆସିବାକୁ ପାଇଁ ବସିଥିଲି। ଆଉ ତାଙ୍କ ଏମିତି କାନ୍ଦ ବୋବାଳ କଲେ। ଆଉ ମୋ ଦିଲ୍ଲୀ ଛାଡ଼ିଦେଲା ଟିକେଟ୍ କରିକି, ଦିଲ୍ଲୀଠୁ ମୁଁ ବହୁତ ଅବସ୍ଥାରେ ଆଇଲି ଆଉ କ'ଣ।
ନିହାତି ଭାବରେ ଇଏ ଏକ ଦୁଃଖଦ କାହାଣୀ ଏବଂ କେଉଁ ସ୍ଥିତିରେ ଆପଣ ସେଠୁ ଦୁବାଇରେ ଆପଣଙ୍କୁ ପୋଲିସ ନେଇଗଲା, ପରବର୍ତ୍ତୀ ସମୟରେ ଆପଣ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ପୁରା ପ୍ରକ୍ରିୟା ବିଷୟରେ କହିଲେ। ଇଏ ହେଉଛି ଗୋଟେ ଘଟଣା, କିନ୍ତୁ ଆଉ ଏକ ଘଟଣା ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ ହୋଇ ପାଲଟି ଯାଇଛି। କାରଣ ସୁଦାନରେ 20ରୁ 25 ଦିନ ହେଲାଣି ଓଡ଼ିଆ ଯୁବକ ଫସି ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ପରିବାର ବର୍ଗ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଂସଦ, ଏସ୍ପି ସବୁ ବର୍ଗରେ ସାକ୍ଷାତ କରିଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜଖବର ମିଳୁନାହିଁ। ପରିବାର ଲୋକଙ୍କର ଗୋଟିଏ ଆବେଦନ କି କେମିତି ଖୁବ୍ ଶୀଘ୍ର ତାଙ୍କର ପୁଅ ସୁରକ୍ଷିତ ଭାବରେ ଆସି ତାଙ୍କ ଘରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ଏ ଆଲୋଚନାରେ ଆମ ସହିତ ଉମି ଡାନିଏଲ, ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଆମ ସହିତ କଳ୍ପନା ଦାସ, ଅଧ୍ୟକ୍ଷା ସିଡବ୍ଲ୍ୟୁଡିସିର ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଆରତୀ ବେହେରା, ଆଦର୍ଶ ବେହେରାଙ୍କର ମା ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।